ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ନେଟ୍ ଫ୍ରେଣ୍ଡସ୍ମାନଙ୍କ ନିକଟକୁ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ସବୁଦିନ ଭଳି ଆଜି ମଧ୍ୟ ଭିଡ଼ିଓଟିରେ 55ଟି କ୍ୱେଶ୍ଚନ୍ ରହିଅଛି। ତ ଆଉଟ୍ ଅଫ୍ 55 ଆପଣମାନେ କେତୋଟି କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଦେଉଛନ୍ତି, ତାହାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ପୁଷ୍ପା ପୁଷ୍ପରାଜ झुकेगा नहीं साला। So let's start the video. ଦେଖନ୍ତୁ, 100 ନମ୍ବର କ୍ୱେଶ୍ଚନ୍ ରହିଅଛି, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ରହିଅଛି? ଅପସନ୍ ନମ୍ବର ଏ ରହିଅଛି 2, 4, 6 କି 5। ତ କ'ଣ ହେବ 100 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 100 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, 6ଟି। ଅର୍ଥାତ୍ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର 6 ଗୋଟି ଲକ୍ଷଣ ରହିଅଛି। ଆଉ କ'ଣ ସେଇ 6 ଗୋଟି ଲକ୍ଷଣ, ତାହାକୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ। ତ 100 ନମ୍ବର ପ୍ରଶ୍ନ ଯାହାକି ରହିଅଛି, ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ? କ୍ଲାସିଫିକେସନ୍ ଆଣ୍ଡ ସିରିଏସନ୍ କେଉଁ ଏଜ୍ରେ ତାର ସେ ଶିକ୍ଷା କରିଥାଏ? ତ ଅପସନ୍ ଏରେ ରହିଅଛି ଜନ୍ମଠାରୁ 2 ବର୍ଷ, ଅପସନ୍ ବିରେ ରହିଅଛି 2ରୁ 7 ବର୍ଷ, ଅପସନ୍ ସିରେ ରହିଅଛି 7ରୁ 12 ବର୍ଷ କି ଅପସନ୍ ଡିରେ ରହିଅଛି 12 ବର୍ଷରୁ ଉର୍ଦ୍ଧ୍ୱ। ତ କ'ଣ ହେବ 101 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ ଅପସନ୍ ନମ୍ବର ସି, 7ରୁ 12 ବର୍ଷ ବୟସରେ ଶିଶୁଟିଏ ବର୍ଗୀକରଣ ଆଉ କ୍ରମୀକରଣ କରିବା ଶିକ୍ଷା କରିଥାଏ। ବର୍ତ୍ତମାନ ଆମେ 102 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ଅପସନ୍ ଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ସି ସମ୍ବେଦୀକାରକ କି ଅପସନ୍ ଡି ସ୍ଥୂଳ ସଂକାର୍ଯ୍ୟଧର୍ମୀ। ତ 102 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଗୋଟେ ଶିଶୁଠାରେ କେବେ ହେଇଥାଏ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ହୋଇଥାଏ। ବର୍ତ୍ତମାନ ଆମେ 103 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯେହେତୁ ଏଇଟାକୁ ଆମେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଆକାର ନେଉଅଛେ, ତ ଆମେ କ୍ୱିକ୍ ରିଭିଜନ୍ କରୁଅଛେ। ବିଶେଷ କିଛି ମୁଁ ଥିଓରି ଦେଉନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ଟୁ ଆନ୍ସର୍ ଆମେ କରୁଅଛେ। ସୋ ଦେଖନ୍ତୁ ଆଗକୁ ଭିଡ଼ିଓଟି କ'ଣ ହେବାକୁ ଯାଉଅଛି। ତ ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି? ଅପସନ୍ ଏ ପିଆଜେ, option B Bruner, option C Hurlock, option D Lawrence Kohlberg. ତ କ'ଣ ହେବ 103 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ option number D Lawrence Kohlberg, ଯିଏକି ଶିଶୁର ନୈତିକ ବିକାଶ ଉପରେ ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4, ସରି, 104। ତ ସାମାଜିକ ରୀତି ପ୍ରଥା ନିୟମ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା କେଉଁ ପର୍ଯ୍ୟାୟରେ ସଂଗଠିତ ହୋଇଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ କୈଶୋରାବସ୍ଥା, ଅପସନ୍ ସି ଆଦ୍ୟ ବାଲ୍ୟାବସ୍ଥା କି ଅପସନ୍ ଡି ପରବର୍ତ୍ତୀ ବାଲ୍ୟାବସ୍ଥା। ତ କ'ଣ ହେବ 104 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ ଅପସନ୍ ନମ୍ବର ବି ଆଦ୍ୟ କୈଶୋରାବସ୍ଥା। ଏ ଯେଉଁ ସାମାଜିକ ରୀତି ନୀତି ପ୍ରଥା ନିୟମ ଶିଷ୍ଟାଚାର ହେଲା, ଏହାକୁ ଅନୁଧ୍ୟାନ କରି ଯେଉଁ ଆଚରଣ ପ୍ରଦର୍ଶନ କରିଥାଏ ଶିଶୁଟିଏ, ତାହା ଶିଶୁର କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ ନା ଆମର ଆଦ୍ୟ କୈଶୋରାବସ୍ଥାରେ ସଂଗଠିତ ହୋଇଥାଏ। ବର୍ତ୍ତମାନ ଆମେ 105 ନମ୍ବର କ୍ୱେଶ୍ଚିନ୍ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଗୋଟିଏ ଅଂଶ ଅଟେ? ଅପସନ୍ ଏରେ ଦେଇଅଛି ସାମାଜିକ ପ୍ରଥା ମାନିବା, ଅପସନ୍ ବିରେ ଦେଇଅଛି ବିଦ୍ୟାଳୟର ନିୟମ ମାନିବା, ଅପସନ୍ ସିରେ ଦେଇଅଛି ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା କି ଅପସନ୍ ଡିରେ ଦେଇଅଛି ପିତାମାତାଙ୍କର ଆଦେଶ ମାନିବା। ତ କ'ଣ ହେବ 105 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍? ତ 105 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ପିତାମାତା ଖୁସି ହେଉଥିଲା ଭଳି ସେ କାର୍ଯ୍ୟ କରିବ। ବୁଝନ୍ତୁ ପିଲାମାନେ, ମାନେ ଶିଶୁର ଯେଉଁ ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶ ହେଉଛି କ'ଣ? ସେ ସଦାବେଳେ ଚେଷ୍ଟା କରିବ, ମାନେ ମୁଁ ଏମିତି କିଛି କରିବି ଯେମିତିକି ପିତାମାତା ମୋର ଖୁସି ହେବେ, ଗୁଡ଼୍ ବୟ ଗୁଡ଼୍ ଗାର୍ଲ।
ଏଇ ସେନ୍ସଟା ଆସିବ ଏଠାରେ। ତ ବର୍ତ୍ତମାନ ଆମେ 106 ନମ୍ବର କ୍ୱେଶ୍ଚିନ୍କୁ କରିବା। ଆଚ୍ଛା ଦେଖନ୍ତୁ, ଚୋରି କରିବା ମହାପାପ, ଶିଶୁର ଏହି ନୈତିକ ବିକାଶ କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା କି ଅପସନ୍ ଡି ଆଦ୍ୟ କୈଶୋରାବସ୍ଥା। ତ କ'ଣ ହେବ 106 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 106 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ପରବର୍ତ୍ତୀ ବାଲ୍ୟାବସ୍ଥା। ଅର୍ଥାତ୍ ଚୋରି କରିବା ମହାପାପ। ପିଲା ଏଇଟା କେଉଁଠୁ ଶିଖିବ ନା ଏଇଟା ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରୁ ସେ ଶିକ୍ଷା ଅର୍ଜନ କରିବ। ବର୍ତ୍ତମାନ 107 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ନିମ୍ନଲିଖିତ କେଉଁ ନୈତିକ ବିକାଶଟି ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଘଟି ନଥାଏ? ତ ଅପସନ୍ ଏରେ ଦେଇଅଛି ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା, ଅପସନ୍ ବି ପିତାମାତାଙ୍କର ଆଦେଶ ମାନିବା, ଅପସନ୍ ସି ବଡ଼ ଲୋକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା କି ଅପସନ୍ ଡି ନିୟମ ଆଉ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା। ତ କ'ଣ ହେବ 107 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ମାପି ଚାଲ ଖୁମ୍ପି ଚାଲ। ତ ନିୟମ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା, ଏ ଯେଉଁ ଅପସନ୍ଟି ରହିଅଛି ଏଇଟା ନୈତିକ ବିକାଶ, ଏ ଯେଉଁ ନୈତିକ ବିକାଶଟି ରହିଅଛି ଏହା ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଘଟିନଥାଏ। 108 ନମ୍ବର ପ୍ରଶ୍ନ, କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? ଅପସନ୍ ଏରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବିରେ ଦେଇଅଛି ଶୈଶବ ଅବସ୍ଥା, ଅପସନ୍ ସିରେ ଦେଇଅଛି ଆଦ୍ୟ କୈଶୋରାବସ୍ଥା କି ଅପସନ୍ ଡିରେ ଦେଇଅଛି ପରବର୍ତ୍ତୀ ବାଲ୍ୟାବସ୍ଥା। ତ 108 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଶୈଶବାବସ୍ଥା। ଅର୍ଥାତ୍ ଶୈଶବାବସ୍ଥାରେ ଗୋଟେ ଶିଶୁଠାରେ ନୈତିକ ଆଚରଣ ଶିକ୍ଷା କରିବାର ଯୋଗ୍ୟତା ନଥାଏ। ବାକି ଯେଉଁ ତିନିଟା ରହିଲା ସେଥିରେ ସେ ତାର ନୈତିକ ଆଚରଣକୁ ଶିକ୍ଷା କରିନେବ। ତ 109 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନୈତିକ ଶିକ୍ଷାର ଉଦାହରଣ ନୁହେଁ? ଅପସନ୍ ଏ ନିୟମ ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା, ବଡ଼ ଲୋକଙ୍କର କଥା ମାନିବା, ଗୁରୁଜନଙ୍କୁ ସମ୍ମାନ ଜଣାଇବା କି ବିଦ୍ୟାଳୟର ସମ୍ପତ୍ତି ନଷ୍ଟ କରିବା। ନୈତିକ ଶିକ୍ଷାର ଗୋଟିଏ ଉଦାହରଣ ନୁହେଁ କେଉଁଟା? ତ ଅପସନ୍ ଏଲିମିନେଟ୍ କଲେ ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ର ସଲ୍ୟୁସନ୍ ବାହାର କରିପାରିବେ। ତ I think ଆପଣମାନେ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଜାଣିସାରିବେଣି। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ବିଦ୍ୟାଳୟର ସମ୍ପତ୍ତି ନଷ୍ଟ କରିବା। ତ 110 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? Option A drama, option B cinema ପ୍ରଦର୍ଶନ, ଅପସନ୍ ସି NSS କାର୍ଯ୍ୟକ୍ରମ କି ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ 110 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ତିନୋଟି ଯାକ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ବର୍ତ୍ତମାନ ଆମେ 111 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ଗର୍ଭସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ? ଅପସନ୍ ଏ 210 ଦିନ, ଅପସନ୍ ବି 280 ଦିନ, ଅପସନ୍ ସି 270 ଦିନ କି ଅପସନ୍ ଡି 300 ଦିନ। ପୂର୍ବ ବର୍ଷ OTETରେ ପଡ଼ିଥିବା କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ ମୁଁ ରଖୁଅଛି। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ 111 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 280 ଦିନ। ବର୍ତ୍ତମାନ 112 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ଶିକ୍ଷକଙ୍କ ଚେଷ୍ଟାରେ ନିମ୍ନୋକ୍ତ କେଉଁଟିକୁ ପରିବର୍ତ୍ତନ କରାଯାଇପାରିବ? ଶାରୀରିକ ଗଠନ, ଶାରୀରିକ ରଙ୍ଗ, କାର୍ଯ୍ୟ କରିବାର ଶୈଳୀ କି ଉପରୋକ୍ତ କେଉଁଟି ନୁହେଁ? ଦେଖନ୍ତୁ, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି କାର୍ଯ୍ୟ କରିବାର ଶୈଳୀ। ଗୋଟେ ଶିକ୍ଷକ ଯଦି ଚାହିଁବେ ଶିଶୁର କାର୍ଯ୍ୟ କରିବାର ଶୈଳୀରେ ବିଭିନ୍ନ ପରିବର୍ତ୍ତନ ଆଣିପାରିବେ। ତ ବର୍ତ୍ତମାନ ଆମେ 113 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଜଷ୍ଟ 1 ମିନିଟ୍। ଆଚ୍ଛା, ନିମ୍ନୋକ୍ତ କେଉଁ କ୍ରମରେ ଶିଶୁଟି କହିବା କାର୍ଯ୍ୟ ଆରମ୍ଭ କରିଥାଏ? ଅପସନ୍ ଏ ଅବୁଝା ସ୍ୱର କରିବ, ଦୁଇ ଶବ୍ଦ ବାକ୍ୟ, ଏକ ଶବ୍ଦ ବାକ୍ୟ, ପୂର୍ଣ୍ଣାଙ୍ଗ ବାକ୍ୟ, ତାପରେ ଖଣ୍ଡ ବାକ୍ୟ। ସେଭଳି ବିରେ ଦେଇଅଛି ପ୍ରଥମେ ଦୁଇ ଶବ୍ଦ ବାକ୍ୟ କହିବ, ତାପରେ ଅବୁଝା ସ୍ୱର କରିବ, ଖଣ୍ଡ ବାକ୍ୟ କରିବ, ତା ସହିତ ପୂର୍ଣ୍ଣ ବାକ୍ୟ କରିବ ଆଉ ଏକ ଶବ୍ଦ ବାକ୍ୟ କରିବ। ସିରେ ଦେଇଅଛି ଖଣ୍ଡ ବାକ୍ୟ, ଅବୁଝା ସ୍ୱର, ଏକ ଶବ୍ଦ, ଦୁଇ ଶବ୍ଦ ବା ବାକ୍ୟ ଆଉ ପୂର୍ଣ୍ଣ ବାକ୍ୟ। ଆଉ ଡି ଅବୁଝା ସ୍ୱର, ଏକ ଶବ୍ଦ, ଦୁଇ ଶବ୍ଦ ବାକ୍ୟ, ଖଣ୍ଡ ବାକ୍ୟ ଆଉ ଗୋଟେ ହେଲା ପୂର୍ଣ୍ଣ ବାକ୍ୟ। ତ କେଉଁ କ୍ରମଟି ଠିକ୍ ଅଟେ? ତ 113 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ, I think ଆପଣମାନେ ଗେସ୍ କରିସାରିବେଣି। ତ 113 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ପ୍ରଥମେ ସେ ଅବୁଝା ସ୍ୱର କରିବ, ତାପରେ ଏକ ଶବ୍ଦ କହିବ, ତାପରେ ଦୁଇ ଶବ୍ଦ ବାକ୍ୟ କହିବ, ତାପରେ ଖଣ୍ଡିକି ମାନେ ଖଣ୍ଡି ଖଣ୍ଡିକିଆ କିଛି ବାକ୍ୟ କହିବ, ତାପରେ ଯାଇକି ସେ ପୂର୍ଣ୍ଣାଙ୍ଗ ବାକ୍ୟ କହିବାକୁ ଲାଗିବ। ତ 114 ନମ୍ବର କ୍ୱେଶ୍ଚିନ୍, ଶିଶୁର ଶିକ୍ଷଣ କିପରି ବଳିଷ୍ଠ ହୋଇଥାଏ? ଅପସନ୍ ଏ ଅନୁଭୂତିକୁ ଏକୀକରଣ ଓ ପ୍ରଭେଦୀକରଣ କରି, ଅପସନ୍ ବି ଶିକ୍ଷଣକୁ ବାରମ୍ବାର ପୁନରାବୃତ୍ତି କରି, ଅପସନ୍ ସି ପ୍ରତ୍ୟୟକୁ ଭଲ ଭାବରେ ଜାଣି, କି ଅପସନ୍ ଡି ଶିକ୍ଷଣ ସହ ସମ୍ପୃକ୍ତ ହେଲେ। ତ ଶିଶୁର ଶିକ୍ଷଣ କିପରି ବଳିଷ୍ଠ ହୋଇଥାଏ? 114ର କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ନମ୍ବର ଏ, ଅନୁଭୂତିକୁ ଏକୀକରଣ ଆଉ ପ୍ରଭେଦୀକରଣ କରି ଶିଶୁର ଶିକ୍ଷଣ ବଳିଷ୍ଠ ହୋଇଥାଏ। ବର୍ତ୍ତମାନ 115 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। ନିମ୍ନୋକ୍ତ କେଉଁ ଅବସ୍ଥାର ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଓ ଉଚ୍ଚତା ଦୃଷ୍ଟିରୁ ଆଗୁଆ ଥାନ୍ତି? ଅପସନ୍ ଏ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା କି ଅପସନ୍ ଡି ଯୌବନାବସ୍ଥା। ତ କ'ଣ ହେବ 115 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 115 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଆଉ ଉଚ୍ଚତା ଦୃଷ୍ଟିରେ ଆଗୁଆ ଥାନ୍ତି। ତ 116 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଶାରୀରିକ ବିକାଶର ବେଗ କେତେ ଥାଏ? ଶିଥିଳ, ଦ୍ରୁତ, ମନ୍ଥର କି କେଉଁଟି ନୁହେଁ? ତ କ'ଣ ହେବ 116 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ତ 116 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଥାଏ ହେଉଛି ଆମର ଅପସନ୍ ନମ୍ବର ଏ ଶିଥିଳ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଶାରୀରିକ ବିକାଶଟା ଟିକେ ଶିଥିଳ ପଡ଼ିଯାଇଥାଏ। ଆଚ୍ଛା, ରାପିଡ଼ ହୁଏ ମାନେ ସ୍ପିଡ଼ ହୁଏ କେତେବେଳେ, ସେଇ ଜିନିଷଟା ମଧ୍ୟ, ସେଇ ଆନ୍ସରଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନ୍ ଦିଅନ୍ତୁ। 117 ନମ୍ବର ପ୍ରଶ୍ନ, କେଉଁ ଅବସ୍ଥାରେ ବାଳକ ଓ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି କୈଶୋରାବସ୍ଥା କି ଅପସନ୍ ଡି ଯୌବନାବସ୍ଥା। ତ 117 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ଆଉ ବାଳିକାମାନେ ପତଳା ଆଉ ଡେଙ୍ଗା ଦେଖାଯାଆନ୍ତି। ବର୍ତ୍ତମାନ ଆମେ 118 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ଲେଖାପଢ଼ା ଓ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରନ୍ତି କାହିଁକି? ଅପସନ୍ ଏ ମସ୍ତିଷ୍କର ବିକାଶ ଘଟିଥିବା ଯୋଗୁଁ, ଅପସନ୍ ବି କାମ କରିବା ପାଇଁ ଯଥେଷ୍ଟ ଆଗ୍ରହ ଥିବାରୁ, ଅପସନ୍ ସି ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିଥିବା ଯୋଗୁଁ କି ଅପସନ୍ ଡି ଶିକ୍ଷଣ ଅଭିଜ୍ଞତା ବଢ଼ିଥିବାରୁ। ତ କ'ଣ ହେବ 118 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ ଅପସନ୍ ନମ୍ବର ସି ସ୍ଥୂଳ ଆଉ ସୂକ୍ଷ୍ମ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିଥିବା ଯୋଗୁଁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ଲେଖାପଢ଼ା ଆଉ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରିଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏଇଟା। ବର୍ତ୍ତମାନ ଆମେ 119 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ନିମ୍ନୋକ୍ତ କେଉଁ ଅବସ୍ଥାରେ ପିଲାମାନଙ୍କର ନିଜ ଶରୀରର ପ୍ରତିମା ରୂପ ହେଲା ପ୍ରତିମା ବା ରୂପ ଛବି ବିଷୟରେ ଏକ ସ୍ଥୂଳ ଧାରଣା ସୃଷ୍ଟି ହୋଇଥାଏ? କେଉଁ ଏଜ୍ରେ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶେଷ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା କି ଅପସନ୍ ଡି କୈଶୋରାବସ୍ଥା। ତ 119 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଶେଷ ବାଲ୍ୟାବସ୍ଥା। ଶେଷ ବାଲ୍ୟାବସ୍ଥା ବେଳକୁ ଗୋଟେ ଶିଶୁଟେ ତାର ରୂପ ଛବି ବିଷୟରେ ତାର ଗୋଟେ ସ୍ଥୂଳ ଧାରଣା ଆସିଯାଇଥାଏ। ବର୍ତ୍ତମାନ ଆମେ 120 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସଲି ବର୍ତ୍ତମାନ ସମସ୍ତ କ୍ୱେଶ୍ଚିନ୍କୁ ପୁରା ରାପିଡ଼ଲି ବର୍ତ୍ତମାନ ଆଲୋଚନା କରି ଚାଲିଛେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ବିକାଶ ନୁହେଁ? ଅପସନ୍ ଏ ନିକଟ ପରିବେଶର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ଅପସନ୍ ବି ସାଙ୍ଗ ହୋଇ ଖେଳିବାକୁ ଭଲ ପାଇବା, ଅପସନ୍ ସି ସହଯୋଗୀ ମନୋଭାବ ଜାଗ୍ରତ କରାଇବା କି ଅପସନ୍ ଡି ଅନୁକରଣମୂଳକ ଆଚରଣ ଦେଖାଇବା। ତ କ'ଣ ହେବ 120 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ I think ଆପଣମାନେ ସମସ୍ତେ ଏହାକୁ ଜାଣିଛନ୍ତି ଏବଂ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଅନୁକରଣମୂଳକ ଆଚରଣ ଦେଖାଇବା। ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ବିକାଶ ନୁହେଁ କେଉଁଟା, ମାନେ ଅନୁକରଣମୂଳକ ଆଚରଣ ଦେଖାଇବା। ବାକି ସବୁଗୁଡ଼ାକ ଗୋଟେ ଗୋଟେ ସାମାଜିକ ଆଚରଣ, କିନ୍ତୁ ଏଇଟା ଗୋଟେ ଆଚରଣ ନୁହେଁ। ତ ବର୍ତ୍ତମାନ 121 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତିଟି ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଆଉ ଗତିଶୀଳ କରାଇଥାଏ? ଅପସନ୍ ଏ ଆବେଗ, ଆନନ୍ଦ, ପ୍ରଶଂସା କି କୌତୂହଳ। ତ କ'ଣ ହେବ 121 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 121 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଆବେଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଃଖପ୍ରଦ ଆବେଗ ଅଟେ? ଆବେଗ ନୁହେଁ, ଆବେଗ ନୁହେଁ କେଉଁଟା? ତ କ୍ରୋଧ, ଭୟ, ଈର୍ଷା, ଅନୁରାଗ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ 122 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଆମର ଅନୁରାଗ। ଏଇଟା ଗୋଟେ ଦୁଃଖପ୍ରଦ ଆବେଗ ନୁହେଁ। ବାକି ଯେଉଁଗୁଡ଼ାକ ରହିଲା ଦୁଃଖପ୍ରଦ ବା ତାକୁ ଆମେ ଅନ୍ୟ ଭାଷାରେ କ'ଣ କହିପାରିବା, ଅପ୍ରୀତିକର ଆବେଗ କେଉଁଟା ନୁହେଁ, ହେଲା। ତ ଅନୁରାଗ ଏଇଟା ଗୋଟେ ପ୍ରୀତିକର ଆବେଗ, କିନ୍ତୁ କ୍ରୋଧ, ଭୟ, ଈର୍ଷା ଏଇଟା ଗୋଟେ କ'ଣ, ଏସବୁ ଗୁଡ଼ାକ ଗୋଟେ ଗୋଟେ ଅପ୍ରୀତିକର ଆବେଗ। 123 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ନେହପ୍ରଦ ଆବେଗ ଅଟେ? ଅପସନ୍ ଏ ଆନନ୍ଦ, ଅପସନ୍ ବି ସ୍ନେହ, ଅପସନ୍ ସି ପ୍ରେମ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ I think ଏ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିଛନ୍ତି। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। 124 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗର ଏକ ଲକ୍ଷଣ ନୁହେଁ? ଆବେଗ ଦୀର୍ଘସ୍ଥାୟୀ, ଆବେଗ କ୍ଷଣସ୍ଥାୟୀ, ଆବେଗ ମୂଳରେ ଅନୁଭବ ଥାଏ କି ଆବେଗ ବ୍ୟକ୍ତିର ଏକାନ୍ତ ନିଜସ୍ୱ। ତ କ'ଣ ହେବ 124 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ I think ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଆବେଗ ଦୀର୍ଘସ୍ଥାୟୀ। ଏଇଟା ଗୋଟେ ଲକ୍ଷଣ ନୁହେଁ। ଆବେଗ କେତେବେଳେ ଦୀର୍ଘସ୍ଥାୟୀ ନୁହେଁ, ଆବେଗ ସଦାବେଳେ କ'ଣ ରହିଥାଏ? କ୍ଷଣସ୍ଥାୟୀ ରହିଥାଏ। ଆବେଗ ମୂଳରେ ଅନୁଭବ ଥାଏ, ଆବେଗ ବ୍ୟକ୍ତିର ଏକାନ୍ତ ନିଜସ୍ୱ, କିନ୍ତୁ ଆବେଗ କେତେବେଳେ ଦୀର୍ଘସ୍ଥାୟୀ ନୁହେଁ। ତାପରେ 125 ନମ୍ବର ପ୍ରଶ୍ନ ଦେଖନ୍ତୁ, 5 ବର୍ଷ ବୟସରେ ନିମ୍ନୋକ୍ତ କେଉଁ ଆବେଗ ଦେଖାଦେଇଥାଏ? ହିଂସା, ଦ୍ୱେଷ, ଉତ୍କଣ୍ଠା କି ଉପରୋକ୍ତ ସମସ୍ତ? ତ କ'ଣ ହେବ 125 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ତ 125 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ହିଂସା, ଦ୍ୱେଷ, ଉତ୍କଣ୍ଠା ଏହା 5 ବର୍ଷ ବୟସ ବେଳକୁ ଗୋଟେ ଶିଶୁଠାରେ ଦେଖାଯାଇଥିବ। 126 ନମ୍ବର ପ୍ରଶ୍ନ, ଶୈଶବ ଅବସ୍ଥାରେ ନିମ୍ନୋକ୍ତ କେଉଁ ଆବେଗଟି ବିକଶିତ ହୁଏ ନାହିଁ? ଶୈଶବ ଅବସ୍ଥାରେ ନିମ୍ନୋକ୍ତ କେଉଁ ଆବେଗଟି ବିକଶିତ ହୁଏ ନାହିଁ? ତ 126 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲଜ୍ଜା। କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଲଜ୍ଜା। ହେଲା, ତ ଏହି ଆବେଗଟି ତାଠାରେ ବିକଶିତ ହୋଇନଥିବ ଶୈଶବ ଅବସ୍ଥାରେ। ବାକି କ୍ଲେଶ, ଆନନ୍ଦ, କ୍ରୋଧ ଏରା ସବୁ ଜିନିଷଟା ଆସିଯାଇଥିବ, ପରବର୍ତ୍ତୀ ଅବସ୍ଥାରେ ଲଜ୍ଜାଟା ତାର ଆସିବ। ତ ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନ କଲେ? 126 ନମ୍ବର ପ୍ରଶ୍ନ କଲେ। ବର୍ତ୍ତମାନ ଆମେ 127 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗ ବାଲ୍ୟାବସ୍ଥାରେ ବିକଶିତ ହୋଇଥାଏ? ହିଂସା, ଦ୍ୱେଷ, ଉତ୍କଣ୍ଠା କି ଉପରୋକ୍ତ ସମସ୍ତ? ତ କ'ଣ ହେବ 127 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 127 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଉପରୋକ୍ତ ସମସ୍ତ। ହିଂସା, ଦ୍ୱେଷ, ଉତ୍କଣ୍ଠା ଏସବୁ ଜିନିଷ ଗୁଡ଼ାକ, ମାନେ ଏଇ ସମସ୍ତ ଆବେଗ ବାଲ୍ୟାବସ୍ଥାରେ ଗୋଟେ ଶିଶୁଠାରେ ବିକଶିତ ହୋଇଯାଇଥିବ। 128 ନମ୍ବର ପ୍ରଶ୍ନ, ଆଦ୍ୟ ବାଲ୍ୟାବସ୍ଥାରେ ପିଲାକୁ ସହଜରେ ଡରେଇ, ହସେଇ, କନ୍ଦେଇ ଓ ରଗେଇ ଦିଆଯାଇପାରେ କାହିଁକି? ଅପସନ୍ ଏରେ ଦେଇଛି ପିଲାର ଆବେଗ ତୀବ୍ର ହେଉଥିବାରୁ, ଅପସନ୍ ବିରେ ଦିଆଯାଇଛି ପିଲା ଅନ୍ୟକୁ ଜାଣି ସରି ପିଲାଟି ଅନ୍ୟକୁ ଜାଣିନଥିବାରୁ, ପିଲାମାନେ ଏପରି ହୁଅନ୍ତି କି ଉପରୋକ୍ତ କେଉଁଟି ନୁହେଁ। ତ 128 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପିଲାର ଆବେଗ ତୀବ୍ର ହେଉଥିବାରୁ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାକୁ ସହଜରେ ଡରେଇ, ହସେଇ, କନ୍ଦେଇ, ରଗେଇ ଦିଆଯାଇପାରେ, କାରଣ ପିଲାଠାରେ ଆବେଗଟା ତୀବ୍ର ଥାଏ। ବର୍ତ୍ତମାନ 129 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନ୍ମଗତ ଗୁଣ? ଉତ୍କଣ୍ଠା, ଦ୍ୱେଷ, ଭୟ କି ମମତା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭୟ। ଦେଖିବେ, ପିଲାଟି ଜନ୍ମ ହଉ ହଉକା ତାକୁ ଯଦି କିଏ ଧରିବାକୁ ବି ଚେଷ୍ଟା କରେ, ସେ କେଁ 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 ହିଁ କାନ୍ଦୁଥିବ। ତ ଭୟଟା ତାଠାରେ ମାନେ ଜାତ ହୋଇକି ଆସିଥାଏ। ବର୍ତ୍ତମାନ 130 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ବର୍ଷ ବୟସ ମଧ୍ୟରେ ଶିଶୁଟି ଅନ୍ଧକାରରେ ଥିଲେ ଆଉ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ? 2ରୁ 6 ବର୍ଷ, 3ରୁ 7 ବର୍ଷ, 4ରୁ 6 ବର୍ଷ କି 4ରୁ 8 ବର୍ଷ? ତ 130 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 2ରୁ 6 ବର୍ଷ। 2ରୁ 6 ବର୍ଷ ବୟସ ମଧ୍ୟରେ ଶିଶୁଟିକୁ ଯଦି ତୁମେ ଅନ୍ଧାର ରଖିବ, ସେ ଡରିବ। ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଯଦି ଦେଖି ମାନେ ତା ପାଖକୁ ପଠେଇବ, ଧରିନିଆଯାଉ ଗୋଟେ ଲୋକଟେ ତାକୁ ଧରିବାକୁ ଚେଷ୍ଟା କରିବ, ତ ତା ପାଖକୁ ଯିବାକୁ ମଧ୍ୟ ସେ ଭୟ କରିବ, ବିଭିନ୍ନ ପରିସ୍ଥିତିକୁ ସେ ଭୟ କରିବ। 2ରୁ 6 ବର୍ଷ ବେଳକୁ ଏଇ ଜିନିଷଟା ହୋଇଥାଏ। ତ 131 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ସ୍ନେହ, ଡର, ହିଂସା, ଦ୍ୱେଷ। ତ କ'ଣ ହେବ ନା ଅପସନ୍ ନମ୍ବର ଏ, ସ୍ନେହ। ସ୍ନେହ ହେଉଛି ଗୋଟିଏ ସକାରାତ୍ମକ ଆବେଗ। 132 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଈର୍ଷାନ୍ୱିତ ଅବସ୍ଥାର ଏକ ପ୍ରତ୍ୟକ୍ଷ ପ୍ରତିକ୍ରିୟା ଅଟେ? ଈର୍ଷାନ୍ୱିତ ଅବସ୍ଥାର ଏକ ପ୍ରତ୍ୟକ୍ଷ ପ୍ରତିକ୍ରିୟା ଅଟେ। ଅନ୍ୟକୁ ମାରିବା, ଅନ୍ୟକୁ କାମୁଡ଼ିବା, ଅନ୍ୟକୁ ଠେଲିଦେବା କି ଉପରୋକ୍ତ ସମସ୍ତ? ତ 132 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏଇଟା ହେଉଛି ଗୋଟେ ଶିଶୁର ଈର୍ଷାନ୍ୱିତ ଅବସ୍ଥାର ତିନିଟା ଏକ କ୍ରମ। ମାନେ ଅନ୍ୟକୁ ଯଦି ସେ ଈର୍ଷା କରୁଥିବ, ଅନ୍ୟକୁ ଠେଲିଦେବ, କାମୁଡ଼ିଦେବ, ହେଲା, ଅନ୍ୟକୁ ଚାପୁଡ଼ା ଫାପୁଡ଼ା ମାରିବ, ବିଧା ମାରିବ, ଏଇ ଟାଇପ୍ର ସବୁ ବିହେଭିୟର ସେ ଦେଖାଇବ। ତ ମାନସିକ ବିକାଶ ହେଉଛି ଡ୍ୟାସ୍। ଅପସନ୍ ଏରେ ଦେଇଅଛି ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିବା, ବିରେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଦର୍ଶାଇବା, ତାପରେ ସିରେ ଦେଇଅଛି ଆମର ଗାଣିତିକ ନିୟମ ଆଉ ପ୍ରଣାଳୀ ଜାଣିବା, କି ଡିରେ ଉପରୋକ୍ତ ସମସ୍ତ। ତ କ'ଣ ହେବ 133 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 133 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ବର୍ତ୍ତମାନ 134 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା ଯେ ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହାରାହାରି ବୟସକୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ ବୋଲି କୁହାଯାଏ? ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହାରାହାରି ବୟସକୁ। ତ 134 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସମ୍ବେଦୀକାରକ ପର୍ଯ୍ୟାୟ। ବର୍ତ୍ତମାନ 135 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। କେତେ ବର୍ଷ ବୟସରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? 2ରୁ 6 ବର୍ଷ, 2ରୁ 8 ବର୍ଷ, 3ରୁ 9 ବର୍ଷ କି 4ରୁ 10 ବର୍ଷ? ତ କ'ଣ ହେବ 135 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ ଅପସନ୍ ନମ୍ବର ଏ, 2ରୁ 6 ବର୍ଷ ବୟସ ଭିତରେ ସେ ଜାଣିପାରିବ ଯେ ଗୋଟେ ବସ୍ତୁର ସ୍ଥାୟିତ୍ୱ ରହିଅଛି, presence of an object. ତ ବର୍ତ୍ତମାନ ସୁଦ୍ଧା ଆମେ 135 କ୍ୱେଶ୍ଚିନ୍ ଆମେ ଆଲୋଚନା କରିସାରିଲେଣି, ଆଉ 20 କ୍ୱେଶ୍ଚିନ୍ ରହିଲା, ତାକୁ ଆମେ ଆଲୋଚନା କରିଦେବା ଖୁବ୍ ଶୀଘ୍ର। ଆଉ ଆପଣମାନେ ଆଉଟ୍ ଅଫ୍ 55 କେତେ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଦେଲେ, ତାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, 136 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଅଛି ଯେ କେଉଁଟି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଏକ ଲକ୍ଷଣ ନୁହେଁ? ଅପସନ୍ ଏରେ ଦେଇଅଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, କାରଣ ଫଳାଫଳ ବିଷୟରେ ଜାଣିବା, ବିଭିନ୍ନ ବସ୍ତୁ ଆଉ ପଦାର୍ଥ ଗୁଡ଼ିକ ସଜୀବ କି ବର୍ଗୀକରଣ ନ କରିପାରିବା। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର କେଉଁଟା ଗୋଟେ ଲକ୍ଷଣ ନୁହେଁ? ତ 136 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, କାରଣ ଆଉ ଫଳାଫଳ ବିଷୟରେ ଜାଣିବା। ବର୍ତ୍ତମାନ ଆମେ 137 ନମ୍ବର କ୍ୱେଶ୍ଚିନ୍ରେ ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ କୈଶୋରାବସ୍ଥାର ନୈତିକ ବିକାଶର ଏକ ଲକ୍ଷଣ ନୁହେଁ? ଅପସନ୍ ଏରେ ଦେଇଅଛି ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା, ଅପସନ୍ ବିରେ ଦେଇଅଛି ସାମାଜିକ ରୀତିନୀତି ମାନିବା, ଅପସନ୍ ସି ଠିକ୍ ଭୁଲ ସ୍ଥିର କରିବା କି ଅପସନ୍ ଡି ପିତାମାତା ଖୁସି ହେଉଥିଲା ଭଳି କାର୍ଯ୍ୟ କରିବା। ତ କ'ଣ ହେବ 137 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ପିତାମାତା ଖୁସି ହେଉଥିଲା ଭଳି କାର୍ଯ୍ୟ କରିବା। ଆଦ୍ୟ କୈଶୋରାବସ୍ଥାର ଆମର ଏଇ ଯେଉଁ ପିତାମାତା ଖୁସି ହେଉଥିଲା, ମାନେ ଯେଉଁଟା ଆମେ କହୁଛେ good boy good girl orientation ଯେଉଁଟା ତାଙ୍କର ରହିଥାଏ, ଏଇଟା ଗୋଟେ ଲକ୍ଷଣ ନୁହେଁ ଆଦ୍ୟ କୈଶୋର ଅବସ୍ଥାର। ବାକି ଯେଉଁ ତିନିଟା ଯାକ ରହିଲା, ସେଇଟା ଗୋଟେ ଗୋଟେ ଲକ୍ଷଣ। ଯେମିତି କହିଲା ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା, ତାପରେ ସାମାଜିକ ରୀତିନୀତିକୁ ମାନିବା, ଠିକ୍ ଭୁଲ ସ୍ଥିର କରିବା ହେଲା। ବର୍ତ୍ତମାନ ଆମେ 138 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ କି ଗୋଷ୍ଠୀର ବିକାଶ? ତାହେଲେ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ ହେଉଅଛି ଆମର ଅପସନ୍ ନମ୍ବର ଏ, ସାମାଜିକ ବ୍ୟବହାରର ବିକାଶ। ବର୍ତ୍ତମାନ ଆମେ 139 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରି ଦେଖନ୍ତୁ, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତାହେଲେ ଏଇ ଦୁଇଟି ଯେଉଁ ଅପସନ୍ ଦେଇଅଛି, ଏ ଦୁଇଟା ଭିତରୁ କେଉଁଟା ଠିକ୍ ବା କେଉଁଟା ଭୁଲ, କି ଦୁଇଟାକ ଠିକ୍ କି ଦୁଇଟାକ ଭୁଲ, କ'ଣ ହେବ ଏହାର ସଠିକ୍ ଉତ୍ତର? ତ 139 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେ ଉଭୟ 1 ଆଉ 2 ଦୁଇଟାକ ଭୁଲ। କାହିଁକିନା ଦେଖନ୍ତୁ, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଯେ ଭଲ ସେଇଟା ଠିକ୍ ନୁହେଁ, କି ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସବୁ ସର୍ବଦା ମନ୍ଦ ଏଇଟା ମଧ୍ୟ ଠିକ୍ ନୁହେଁ। ତ ଏହାର ଏକ୍ଜାମ୍ପଲ୍ ରହିଅଛି, ଆମେ ଏଟାକୁ ଆଲୋଚନା କରିବା ଯେତେବେଳେ ଥିଓରି କ୍ଲାସ୍ କରିବା, ତ ଏସବୁ ବିଷୟରେ ଆମେ ବହୁତ ଭଲ ଭାବରେ ଡିପ୍ଲି ପଢ଼ିବା। ତ ଆଜି ମୁଁ ବିଶେଷ କିଛି କରୁନାହିଁ, ଯେହେତୁ ଆପଣମାନଙ୍କର ପରୀକ୍ଷା ପାଖେଇ ଆସିଲାଣି, ତ ଆପଣମାନଙ୍କର ରିଭିଜନ୍ ହେବା ନିହାତି ରୂପେ ଆବଶ୍ୟକ। ତ 140 ନମ୍ବର କ୍ୱେଶ୍ଚିନ୍, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଅପସନ୍ ଏ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଅପସନ୍ ବି ତାତ୍ତ୍ୱିକ ଚିନ୍ତାଧାରା, ଅପସନ୍ ସି ବସ୍ତୁର ନିତ୍ୟତାର ଧାରଣା କି ଅପସନ୍ ଡି ସମସ୍ୟା ସମାଧାନର ଦକ୍ଷତା। ତ କ'ଣ ହେବ 140 ନମ୍ବର କ୍ୱେଶ୍ଚିନ୍ର ଆନ୍ସର? ତ ଅପସନ୍ ନମ୍ବର ଏ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ଗୋଟେ ବିଶେଷ ଲକ୍ଷଣ ହେଉଛି କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ବର୍ତ୍ତମାନ ଆମେ 141 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? କୌତୂହଳ ଦେଖାଇବା କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଅପସନ୍ ଏ ଦେଇଛି ଶାରୀରିକ, ଅପସନ୍ ବି ଦେଇଅଛି ଆବେଗିକ, ଅପସନ୍ ସି ଦେଇଅଛି ବୌଦ୍ଧିକ କି ଅପସନ୍ ଡି ଦେଇଅଛି ସାମାଜିକ। ତ 141 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ବୌଦ୍ଧିକ। କୌତୂହଳ ହେଉଛି ଗୋଟେ କ'ଣ, କେଉଁ ପ୍ରକାର ବିକାଶର ଉଦାହରଣ ନା ବୌଦ୍ଧିକ ବିକାଶର ଏକ ଉଦାହରଣ। 142 ନମ୍ବର କ୍ୱେଶ୍ଚିନ୍, ତ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? Option A Frank, option B Gesell, option C Hurlock, option D Daniel Dale. ତ କ'ଣ ହେବ 142 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 142 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ସି ହର୍ଲକ୍। ତ ହର୍ଲକ୍ କହିଥିଲେ ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ। ସଂଜ୍ଞା ଗୁଡ଼ା ମନେ ରଖିବା ନିହାତି ରୂପେ ଆବଶ୍ୟକ, କାହିଁକିନା ସଂଜ୍ଞାରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଅଛି। ତ ସଂଜ୍ଞା ଗୁଡ଼ାକ ନିଶ୍ଚିତ ରୂପେ ଆପଣମାନେ ମନେ ରଖିବେ। ତ 143 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? ଆଉଥରେ କ୍ୱେଶ୍ଚିନ୍ ନମ୍ବର ପଢ଼ି ଦେଉଛି, ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, କିଏ ଦେଇଥିଲେ ଏ ମତଟିକୁ? ଫ୍ରାଙ୍କ, ହର୍ଲକ୍, ଗେସେଲ କି ହେବିଂହଷ୍ଟ? ତ କିଏ ଦେଇଥିଲେ ଏଇ ତତ୍ତ୍ୱଟି? ତ 143 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ହର୍ଲକ୍। ହର୍ଲକ୍ କହିଥିଲେ ଯେ ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ମଧ୍ୟ ନୁହେଁ। ତ 144 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଇଅଛି, କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ କରିବା ଶିକ୍ଷା କରିଥିଲା? ଦେଖନ୍ତୁ, ଏଇଟା ଆମେ ପ୍ରଥମରୁ ହିଁ ଆଲୋଚନା କରିଛେ। ଏବେ ଯେଉଁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିଛେ, ଭିଡ଼ିଓର ପ୍ରଥମରେ ହିଁ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ଦେଖନ୍ତୁ, ଦେଖାଯାଉ କିଏ ଏହାର ସଠିକ୍ ଉତ୍ତର ଦେଉଛି। ଅପସନ୍ ଏରେ ଦେଇଅଛି 6ରୁ 7 ବର୍ଷ, ଅପସନ୍ ବିରେ ଦେଇଅଛି 7ରୁ 8 ବର୍ଷ, ଅପସନ୍ ସିରେ ଦେଇଅଛି 8ରୁ 9 ବର୍ଷ କି ଅପସନ୍ ଡି 9ରୁ 10 ବର୍ଷ। ତ 144 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ 6ରୁ 7 ବର୍ଷ। ବର୍ତ୍ତମାନ ଆମେ 145 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା ଏବଂ ଏହି କ୍ୱେଶ୍ଚିନ୍ଟି ସରିବା ପରେ ଆଉ ମାତ୍ର 10ଟି କ୍ୱେଶ୍ଚିନ୍ ରହିବ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ଆଉ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏତିକି ତ କରିପାରିବେ ନା ୟାର, ଆପଣମାନଙ୍କ ପାଇଁ ଏତେ ଆମେ ପରିଶ୍ରମ କରୁଅଛୁ, ତ ଏତିକି ବନତା ହେ। ସୋ 145 ନମ୍ବର କ୍ୱେଶ୍ଚିନ୍ ରହିଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମାନସିକ ସ୍ୱାସ୍ଥ୍ୟ ବୋଲି କୁହାଯାଏ? ଅପସନ୍ ଏ ରହିଅଛି ଶାରୀରିକ ଓ ମାନସିକ ସୁସ୍ଥତା, ଅପସନ୍ ବିରେ ରହିଅଛି ଶାରୀରିକ ଓ ଆବେଗିକ ସୁସ୍ଥତା, ଅପସନ୍ ସିରେ ରହିଅଛି ମାନସିକ ଓ ସାମାଜିକ ସୁସ୍ଥତା କି ଅପସନ୍ ଡିରେ ଆବେଗିକ ଓ ମାନସିକ ସୁସ୍ଥତା। ତ କ'ଣ ହେବ 145 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 145 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଶାରୀରିକ ଓ ମାନସିକ ସୁସ୍ଥତା, ଯାହାକି ମାନସିକ ସ୍ୱାସ୍ଥ୍ୟ ବୋଲି କୁହାଯାଏ। ବର୍ତ୍ତମାନ ଆମେ 146 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ। ଅପସନ୍ ଏରେ ଦେଇଅଛି ବ୍ୟକ୍ତି ସ୍ୱାଧୀନତା ହାସଲ, ଅପସନ୍ ବିରେ ପଠନ, ଲେଖନ ଓ ହିସାବ କୌଶଳ, ଅପସନ୍ ସି ନୈତିକ ମୂଲ୍ୟବୋଧର ବିକାଶ କି ଅପସନ୍ ଡି ପଠନ ପାଇଁ ପ୍ରସ୍ତୁତ ହେବା। ତ 146 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ପଠନ ପାଇଁ ପ୍ରସ୍ତୁତ ହେବା। ଅର୍ଥାତ୍ ପଢ଼ିବା ପାଇଁ ପିଲାମାନେ ପ୍ରସ୍ତୁତ ନଥିବେ, ତାଙ୍କୁ ପୁରା ଗେଧେଇ ଗେଧେଇ ତାକୁ ଯା ପାଠ ପଢ଼ିବୁ, ଇଏ କରିବୁ, ସେ କରିବୁ, ଏମିତି ଆପଣମାନେ ଫୋର୍ସ କରୁଥିବେ, ବଟ୍ ସେମାନଙ୍କୁ ପାଠ ପଢ଼ିବା ପାଇଁ ସେତେ ଇଚ୍ଛା ହେଉନଥିବ। ତ ଏଇଟା ପ୍ରାନ୍ତ ବାଲ୍ୟାବସ୍ଥାର ଗୋଟେ ବିକାଶମୁଖୀ କାର୍ଯ୍ୟ ନୁହେଁ। ବର୍ତ୍ତମାନ 147 ନମ୍ବର କ୍ୱେଶ୍ଚିନ୍ ଅଛି, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା ନିମ୍ନୋକ୍ତ କେଉଁ ବିକାଶର ଅନ୍ତର୍ଗତ? ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା କେଉଁ ବିକାଶର ଅନ୍ତର୍ଗତ ନୁହେଁ, ସରି, ଅନ୍ତର୍ଗତ ଅଟେ? ଶାରୀରିକ, ଆବେଗିକ, ବୌଦ୍ଧିକ କି ସାମାଜିକ? ତ 147 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ବୌଦ୍ଧିକ। ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା, ଏଇଟା ହେଉଛି କ'ଣ ଆମର ବୌଦ୍ଧିକ ବିକାଶର ଅନ୍ତର୍ଗତ। 148 ନମ୍ବର କ୍ୱେଶ୍ଚିନ୍, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଅପସନ୍ ଏରେ ଦେଇଅଛି ଆମର ଶିକ୍ଷକଙ୍କର ଜ୍ଞାନ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। କୋଶ୍ଚିନ୍ଟା ଟିକେ ଭଲ ଭାବରେ ବୁଝିବେ, ତାପରେ ଯାଇକି ତାପରେ ଆନ୍ସର୍ ଦେବେ। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? କରେ ନାହିଁ। ତ କ'ଣ ହେବ 148 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 148 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଶିକ୍ଷକଙ୍କର ଜ୍ଞାନ। ହେଲା। ତ 149 ନମ୍ବର କ୍ୱେଶ୍ଚିନ୍ ଯେ ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain ବୋଲି କୁହାଯାଏ? Period of stress and strain ବୋଲି ମାନେ ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଆମେ କହିବା? ଅପସନ୍ ଏରେ ଦେଇଅଛି ଶୈଶବାବସ୍ଥା, ଅପସନ୍ ବିରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସିରେ ଦେଇଅଛି ପ୍ରାକ୍ ବାଲ୍ୟାବସ୍ଥା, ଅପସନ୍ ଡିରେ ଦେଇଅଛି କୈଶୋରାବସ୍ଥା। ତ କ'ଣ ହେବ 149 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 149 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, କୈଶୋରାବସ୍ଥା। କୈଶୋରାବସ୍ଥାକୁ ଆମେ କ'ଣ କହିବା? Period of stress and strain ବୋଲି କହିବା। ବର୍ତ୍ତମାନ 150 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନେ ସେମାନଙ୍କର ପସନ୍ଦ ଅନୁଯାୟୀ ଖେଳସାଥୀ ଆଉ ଦଳ ନିର୍ବାଚନ କରିବେ? ତ 2ରୁ 3 ବର୍ଷ, 3ରୁ 7 ବର୍ଷ, 5ରୁ 7 ବର୍ଷ କି 7ରୁ 10 ବର୍ଷ? ତ 150 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, 3ରୁ 7 ବର୍ଷ। 3ରୁ 7 ବର୍ଷ ଭିତରେ ସେମାନେ କ'ଣ କରିବେ? ତାଙ୍କର ଖେଳସାଥୀ ସବୁ ଖୋଜିବେ। ତା ସହିତ ସେମାନଙ୍କର ଗୋଟେ ଦଳ ହେବ, ଗୋଟେ ଗ୍ୟାଙ୍ଗ ହେବ। ଗ୍ୟାଙ୍ଗ ଏଜ୍, ପ୍ଲେ we age କୁହାଯାଏ ତାକୁ, 3ରୁ 7 ବର୍ଷ ବୟସକୁ। ଆଉ ପାଞ୍ଚଟି ପ୍ରଶ୍ନ ରହିଲା। ତ ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ଓ ପରିବେଶ, ବିରେ ଦେଇଅଛି ଆମର ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ସିରେ ଦେଇଅଛି ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ କି ଉପରୋକ୍ତ ସମସ୍ତ। ତ କ'ଣ ହେବ 151 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ I think ଆପଣମାନେ ସମସ୍ତେ ଏହାର ସଠିକ୍ ଉତ୍ତର ଜାଣିସାରିଛନ୍ତି, ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଅର୍ଥାତ୍ ପରିବେଶ, ବିଭିନ୍ନ ବ୍ୟକ୍ତିଙ୍କ ସହିତ ସମ୍ପର୍କ, ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ଏଇ ସବୁ ଗୁଡ଼ାକ ଯାହା ବି ରହିଲା, ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। 152 ନମ୍ବର କ୍ୱେଶ୍ଚିନ୍, ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟଥିତା ଭାବ ଦେଖାଦେଇଥାଏ। ତ ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁ କାରଣ ଅଟେ? ସାମାଜିକ, ଶାରୀରିକ, ପାରିପାର୍ଶ୍ୱିକ କି ମନସ୍ଥାପିତ?
ତ କ'ଣ ହେବ 152 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 152 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ମନସ୍ତାପିତ। ପିତାମାତା ଖେଳିବା ପାଇଁ ଯଦି ଶିଶୁକୁ ବାରଣ କରିବେ, ତାହେଲେ ତା ମନରେ ଯେଉଁ ବ୍ୟଥିତା ଭାବ ଯେଉଁ ଦେଖାଦେବ, ଏହା ଶିଶୁର କ'ଣ ମନସ୍ତାପିତ ସ୍ୱାସ୍ଥ୍ୟ, ମାନେ ତା ଯେଉଁ ମାନସିକ ସ୍ୱାସ୍ଥ୍ୟ ଉପରେ କେଉଁ ପ୍ରଭାବ ପକାଇବ ନା ମନସ୍ତାପିତ ପ୍ରଭାବ ପକାଇବ। 153 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ନୁହେଁ? ଅପସନ୍ ଏରେ ଦେଇଅଛି ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ଅପସନ୍ ବି, ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ। ଅପସନ୍ ସି, ଏହା ସର୍ବଦା ସମବେଗରେ ଘଟିଥାଏ କି ଅପସନ୍ ଡି, ଧାରାର ପୂର୍ବାନୁମାନ କରାଯାଇଥାଏ। ତ 153 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ, ଆପଣମାନେ ସମସ୍ତେ ଜାଣିସାରିବେଣି ଏହି ପ୍ରଶ୍ନଟିର ସଠିକ୍ ଉତ୍ତର କ'ଣ, ଅପସନ୍ ନମ୍ବର ସି, ଏହା ସର୍ବଦା ସମବେଗରେ ଘଟିଥାଏ। ବିକାଶ କ'ଣ ଗୋଟେ ଲିନିୟର ପ୍ରୋସେସ୍ କି ନା? ବିକାଶ ହେଉଅଛି ଗୋଟେ ସ୍ପାଇରାଲ ପ୍ରୋସେସ୍। ସ୍ପାଇରାଲ ପ୍ରୋସେସ୍ରେ ସେ ଗତି କରିଥାଏ। 154 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଅପସନ୍ ଏ, ଶିଶୁ ଦୀର୍ଘ ଦିନ ଧରି ଅସୁସ୍ଥ ରହିଲେ, ପିତାମାତାଙ୍କର ସ୍ନେହ ନ ପାଇଲେ, ଶିକ୍ଷକ ଅତ୍ୟଧିକ କାମଚାପ ପକାଇଲେ କି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଆଉ ଆଜିର ଭିଡ଼ିଓର ଲାଷ୍ଟ ଆଉ ଫାଇନାଲ୍ ଆପଣମାନଙ୍କର କ୍ୱେଶ୍ଚିନ୍ ରହିଅଛି, ଶିକ୍ଷାର୍ଥୀମାନଙ୍କର ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ? ଶିକ୍ଷାର୍ଥୀମାନଙ୍କର ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ ଅଟେ? ଅପସନ୍ ଏରେ ଦେଇଅଛି ପ୍ରଶଂସା, ଅପସନ୍ ବିରେ ଦେଇଅଛି ନିନ୍ଦା, ଅପସନ୍ ସି ଦଣ୍ଡ କି ଅପସନ୍ ଡି କେଉଁଟି ନୁହେଁ। ତ 155 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ପ୍ରଶଂସା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେନି ତ ସିଓରଲି ଭିଡ଼ିଓଟିକୁ ଲାଇକ୍ କରିସାରିଥିବେ, ତା ସହିତ ଆପଣମାନେ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ ମଧ୍ୟ କରିସାରିଥିବେ। ତ ପରବର୍ତ୍ତୀ ଏକ କ୍ଲାସ୍ରେ ଆମେ ଆହୁରି ଚେଷ୍ଟା କରିବା ଯେ ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆଣିବା ପାଇଁ, ଯାହାଫଳରେ ଆପଣମାନଙ୍କର ପ୍ରାକ୍ଟିସ୍ ବହୁତ ହି ଇଜି ହେଇଯିବ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆଉ କେଉଁ ଟପିକ୍ ଉପରେ ଆମେ ଭିଡ଼ିଓ ଆଣିବୁ। ତ ଯାହା କହିବେ ସେ ଅନୁସାରେ ଆମେ ଚ୍ୟାନେଲରେ ଭିଡ଼ିଓ ଏବେ ପକାଇବୁ। ସୋ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।